ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ମୋର ମୀନାକ୍ଷୀ ମେହେର ଭ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡ, ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜିକା 13 ମାର୍ଚ୍ଚ ରବିବାର ଏ, ତ ଆଜିକା ମୋର୍ ବାପା ଗାଁରୁ ଆସୁଛନ୍। ଫୋନ୍ କରିକିରି କହିଥିଲି ମୋର୍ ବାପାକେ ଗୁଟେ ଜିନିଷଟେ ଆଣିଦେବାର୍ ଲାଗି, ତ ମୋର୍ ବାପା ସେ ଜିନିଷଟା ମୋର୍ ଲାଗି ଆନି ଦଉଛନ୍। ତ ମୋର୍ ବାପା କାଏଁ ଜିନିଷ୍ ଆନି ଦଉଛନ୍ ଯେ ମୁଇଁ ସେଟା ଆପଣମାନଙ୍କୁ ଆଗକେ ଦେଖଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡ, ମୁଇଁ ଯେନ୍ ଅନେଇ ବୋଲିଥିଲି ମୋର୍ ବାପାକେ, ସେ ଜିନିଷଟା ହଉଛେ ଇଟା। ଇଟା ହଉଛେ କୁକୁଡ଼ାର ଛାଲ୍, ଗୋଡ଼, ମୁଡ଼, ପୁଟା ସଫା କଲାଟା। ତ ଇଟାକେ କହେସୁଁ ଆମେ ଛାଲ୍ ପୁଟା ବୋଲିକିରି। ଆଉ ଇ ଛାଲ୍ ପୁଟା ଭଜା ଆମର୍ ଘରେ ଆମେ ନାଇଁ ଆନୁ କି କେହି ସଫା ବି ନାଇଁ କରନ୍। ଏଟା ମେହନତ ଲାଗ୍ସି, ବହୁତ ସଫା କରା ପଡ଼୍ସି। ତ ଏସବୁ ଜିନିଷ୍ କେହି ଆମର୍ ଘରେ କରବାର୍ ଲୋକ୍ ନାଇଁନ, କିନ୍ତୁ ମତେ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ମୁଇଁ ଗାଁକେ ଯେଭେ ଗଲେ ଅନେଇ ବୋଲସି ଆଉ ସଫା କରି ବୋଲିକିରି ରାନ୍ଧସି। ତ ଆଜି ମୋର୍ ବାପାକେ କହିଥିଲି ଯେ ଛାଲ୍ ପୁଟା ଆନିଦେବ ବୋଲିକିରି, ଆଉ ମୋର୍ ବାପା ଆନି ଦେଇଛନ୍ ମୋର୍ ଲାଗି। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଛାଲ୍ ପୁଟା ଭଜା ରାନ୍ଧିକିରି ଦେଖଉଛେଁ। ଆଉ ମତେ କମେଣ୍ଟ କରିକି ବତାବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଛାଲ୍ ପୁଟା ଭଜା ଭାଜବାର୍ ଲାଗି ମୁଇଁ ରଖିଛେଁ ଅଦା ଲେସୁନ୍ ପେଷ୍ଟ, 8ରୁ 10ଟା କଞ୍ଚା ମିର୍ଚା, ଚିକେନ୍ ମସଲା, ଦୁଇଟା ପିଆଜ କଟା ହେଇଥିଲାଟା, ଦୁଇଟା ପାତଲଘଣ୍ଟା କଟା ହେଲାଟା, ନୁନ୍, ମିର୍ଚା ଗୁଣ୍ଡ, ସୁର୍ଷୋ, ସୁର୍ଷୋ ତେଲ୍। ପହେଲା ମୁଇଁ ଗ୍ୟାସ୍ ଜାଲୁଛେଁ। ଗ୍ୟାସ୍ ଉପରେ ଗୁଟେ କଢ଼େଇ ବସଉଛେଁ। କଢ଼େଇଟା ଇହାଦେ ଗରମ ହେଇଗଲାନ, ତ ମୁଇଁ 3ରୁ 4 ଚାମଚ ସୁର୍ଷୋ ତେଲ୍ ଦଉଛେଁ ଇହାଦେ କଢ଼େଇରେ। ତେଲଟା ଇହାଦେ ଗରମ ହେଇଗଲାନ, ତ ମୁଇଁ ତେଲରେ ଅଧା ଚାମଚ ସୁର୍ଷୋ ଦେଇ ଦଉଛେଁ ଇହାଦେ। ସୁର୍ଷୋଟା ଇହାଦେ ଫୁଟିଗଲାନ, ତ ମୁଇଁ ଯେନ୍ କଟା ହେଇଥିଲା ପିଆଜ ଦୁଇଟା ଇହାଦେ ଦେଇ ଦଉଛେଁ। ଆଉ ପିଆଜକେ ଟିକେ ଭଲ୍ ଭାବେ ଭାଜି ଦେଉଛେଁ। ଆଉ ଇହାଦେ ପିଆଜଟା ପୁରା ଭଲ୍ ଭାବେ ଭାଜି ହେଇଗଲାନ, ତ ମୁଇଁ ଯେନ୍ ଅଦା ଲେସୁନ୍ ବାଟିକି ରଖିଥିଲି, ଅଦା ଲେସୁନ୍ ବଟା 2 ଚାମଚ ଦଉଛେଁ। ଆଉ ଭଲ୍ ଭାବେ ଟିକେ ଭାଜି ଦଉଛେଁ। ଇହାଦେ ଅଦା ଲେସୁନ୍ ପିଆଜଟା ଅଧା ଭଜା ହେଇଗଲାନ, ତ ମୁଇଁ ଯେନ୍ ଛାଲ୍ ପୁଟା ଥିଲା, ସେ ଛାଲ୍ ପୁଟାକେ ମୁଇଁ ଇନ ଲଗେଇ ଦଉଛେଁ। ଆଉ ଇତାକେ ଟିକେ ଭଲ୍ କରି ଭାଜି ଦଉଛେଁ ମୁଇଁ। ଆଉ ଇହାଦେ ଛାଲ୍ ପୁଟା ଭଜାକେ ମୁଇଁ ଟିକେ ଭଲ୍ ଭାବେ ଭାଜି ଦେଇଛେଁ। ତ ଇହାଦେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ ଏଥିରେ। ଆଉ 1 ଚାମଚ ହଲ୍ଦି ଦେଇ ଦଉଛେଁ। ଆଉ ଟିକେ ଭଲ୍ ଭାବରେ ଭାଜି ଦଉଛେଁ ତାହାକେ ମୁଇଁ। ଆଉ ଇହାଦେ ମୁଇଁ ତାହାକେ ଭଲ୍ ଭାବରେ ଟିକେ ଭାଜି ଦେଲିନ, ତ 5 ମିନିଟ୍ ଲାଗି ମୁଇଁ ଟିକେ ଢାମ୍ପି ଦଉଛେଁ ତାହାକେ।
ଇହାଦେ 5 ମିନିଟ୍ ହେଇଗଲାନ ଆଉ ମୁଇଁ ଢାପନିଟା ଖୋଲିକିରି ଦେଖୁଛେଁ କେନ୍ତା ହେଇଛେ ଯେ। ଆଉ ଢାପନି ଖୋଲିକିରି ଦେଖଲା ପରେ ଏଇଟା ଟିକେ ଭଲ୍ ଭାବେ ସିଝି ଯାଇଛି। ଆଉ ଇହାଦେ ଭଜାକେ ସାଇଡ଼୍ କରିଦେଇକିରି କଟା ହେଲା ଦୁଇଟା ଟମାଟର ଦେଇ ଦଉଛେଁ, କଞ୍ଚା ମିର୍ଚା ଦେଇ ଦଉଛେଁ ଆଉ ଗୋଟେ ଚାମଚ ଲାଲ ମିର୍ଚା ପାଉଡ଼ର ଦେଇ ଦଉଛେଁ। 3 ମିନିଟ୍ର ଲାଗି ମୁଇଁ ତାହାକେ ଢାମ୍ପି ଦଉଛେଁ। ଇହାଦେ 3 ମିନିଟ୍ ହେଇଗଲାନ, ମୁଇଁ ଖୋଲିକି ଦେଖୁଛେଁ ଟିକେ। ଆଉ ଖୋଲିକିରି ଦେଖଲା ପରେ ଏଇଟା ପୁରା ଭଲ୍ ଭାବରେ ସିଝି ଯାଇଛି। ତ ମୁଇଁ ସବୁକେ ମିଶେଇ ଦଉଛେଁ ଟିକେ। ଆଉ ଇତାର ଉପରେ ଚିକେନ୍ ମସଲା ଗୋଟେ ଚାମଚ ଦେଇ ଦଉଛେଁ। ଆଉ ଟିକେ ସବୁକେ ମିଶେଇକରି ଭଲ୍ ଭାବେ ଘାଣ୍ଟି ଦଉଛେଁ। ଆଉ ଇହାଦେ ଦେଖୁନ୍, ଆମର୍ ଛାଲ୍ ପୁଟା ଭଜାଟା ପୁରାପୁରି ଭାବେ ପ୍ରସ୍ତୁତ ହେଇଗଲାନ। ତ ମୁଇଁ ଇହାଦେ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଆଉ ଇତାର ଉପରେ କିଛି ଧନିଆ ପତ୍ର ପକେଇ ଦଉଛେଁ। ଇହାଦେ ଦେଖୁନ୍, ଆମର୍ ଛାଲ୍ ପୁଟା ଭଜାଟା କେନ୍ତା ହେଇଛେ ଯେ। ଇ ଛାଲ୍ ପୁଟା ଭଜାକେ ମୁଇଁ ଇହାଦେ ନେଇକରି ଯାଉଛେଁ, ଆମେ ଖାଏମୁ। ଆଉ ଇ ଛାଲ୍ ପୁଟା ଭଜାକେ ମୁଇଁ ଇହାଦେ ବାଢ଼ୁଛେଁ ଖାଏବାର୍ ଲାଗି। ଆଉ ଇହାଦେ ଆମେ ସମସ୍ତେ ଭଜା ଖାଇ ବସଲୁନ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ନେଇକରି ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କି ନ ରଖୁଛେଁ।